ବାବୁନୁ।
ଲଲିପପ ଖାଇବି।
ଲଲିପପ୍ ଖାଇବି? ମୁଁ ଖାଇବି ନା ତମେ ଖାଇବ?
ମୁଁ ଖାଇବି।
ବନେଇଦେବି ଲଲିପପ୍?
ହଁ।
ତ ଚାଲ ବନେଇବା ଲଲିପପ୍। ଏଠି ମୁଁ ନେଇଯାଇଛି ଆଳୁ, ଆଉ ଏଥିରେ ପକେଇ ଦେଇଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ତ ସବୁ କରିଦେଉଛି। ତ ସବୁ ପକେଇ ଦେଇକି ତାକୁ ଫାଷ୍ଟ ଚକଟି ଦେଇକି ରଖିଦେବା। ବ୍ରେଡ଼କୁ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଏମିତି ଦେଖନ୍ତୁ ବ୍ରେଡ଼କୁ କରିଦେବେ। ତ ମୁଁ ଛୋଟ ଛୋଟ ଲଲିପପ୍ କରିବି, ତ ସେଥିପାଇଁ 2 ପିସ୍ ଭଳିଆ କରିଦେଇଛି। ତ ତାପରେ ଆଳୁଟାକୁ ଏମିତି କାଟିଦେବେ। ତ ଚାଲନ୍ତୁ କେମିତି କାଟିବେ ଦେଖାଉଛି। ତ ଦେଖନ୍ତୁ, ଆଳୁକୁ ଏଇ ସାଇଜ୍ ଏମିତି କରିକି ସବୁ କାଟିଦେବେ। ବ୍ରେଡ଼ଟାକୁ ଏମିତି ପାଣିରେ ଏମିତି ଭିଜେଇ ଦେବେ। ତ ଦେଖନ୍ତୁ, ଏମିତି ଆଳୁ ସହିତ ଏମିତି ମାନେ ଦେଇଦେବେ। ତ ତାପରେ ବ୍ରେଡ଼କୁ ତା ଉପରେ ଦେବା। ତ ଦେଖନ୍ତୁ, ଏମିତି ବ୍ରେଡ଼କୁ ତା ଉପରେ ଏମିତି ଦେଇଦେବା। ଏଥିରେ ବ୍ରେଡ଼ କର୍ଣ୍ଣରେ ତାକୁ ବୁଡ଼େଇଦେବା। ତ ତେଲ ଏଠି ଆମର ଗରମ ହେଇଯାଇଛି, ତ ତେଲରେ ଛାଣିବା। ହଁ, କେମିତି ଲାଗୁଛି? କେମିତି ଲାଗୁଛି? ହଉନି ର ଗୁନୁ, ଦେଖ ଏଇଠି ରେଡି ହେଇଗଲା ଲଲିପପ୍। ହଁ, ଧର। ଥଣ୍ଡା ହଉ, ତମେ ଖାଇବ ହେଲା।